ହାଏ, ହ୍ୟାଲୋ, ନମସ୍କାର। ମୁଁ ଉତ୍ତମ। ମୁଁ ଆଜି ଆପଣଙ୍କୁ ଦେଖେଇବି କି ଆମର ଏଠି ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି କେମିତି। ଆପଣ ଦେଖନ୍ତୁ କି ଏଠିକାର ମୌସମ ଆପଣଙ୍କୁ କହିବ କି ଏଠିକାର ଶ୍ରାବଣ ମାସ ଆରମ୍ଭ ହେଇଛି କେଉଁ ଭଳିଆ। ସକାଳେ, ସନ୍ଧ୍ୟାବେଳେ, ଉତାବେଳେ, ଦ୍ୱିପହରେ, ମାନେ ଯେତେବେଳେ ପାରେ ସେତେବେଳେ, ସବୁବେଳେ ପାଇଁ ପୁରା ଏନି ଟାଇମ୍ ବର୍ଷା ହିଁ ବର୍ଷା। ମୌସମ ଦେଖିକି ଆପଣମାନେ ଜାଣିପାରୁଥିବେ କି କେଉଁ ହିସାବର ଏଠି ବର୍ଷା ହେଇକି ମାନେ ଅବସ୍ଥା ଖରାପ ଯେତେବେଳେ। ତାପରେ ବି ଖେଳ ଗୋଟେ ଏମିତି କଚଡ଼ା ଫଚଡ଼ା ବୁଡ଼ା ଆଣି ରଖିଦେଇ ଯାଇଛନ୍ତି। ଇଏ ଯେଉଁ ଗନ୍ଧ ହେଉଛି, ମାଥା ଖରାପ। ଏ ଦେଖନ୍ତୁ, ଏଇଭଳିଆ ମୌସମଟା କେତେ ସୁନ୍ଦର ହେଇଛି, ଚଢ଼େଇ ଫଢ଼େଇ ଉଡ଼ୁଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ସନ୍ଧ୍ୟା ବେଳର ଟାଇମ୍ଟା ଆଉ ଏଇଭଳିଆ ଯେଉଁ ଦେଖିପାରୁଥିବେ କି ଆଜି କ'ଣ ହେଇଛି ଗୋଟେ କଥା ଗୋଟେ କି ଖେଳକୁ ଛୁଆ ବୁଝିବେ କେମିତି କି ଆମର ଏଇ ଖେଳକୁ ମାସ ଲାଷ୍ଟ ହେଲାଣି, ବୁଝିପାରିଲ ନା କ'ଣ କଥାଟା? କେଣୁ କିଛି ନାହିଁ, ଗୋଟେ ସାଙ୍ଗର ଛୁଆ ଆସିବ, ଫୋନ୍ ଆସିବ, ଭାଇ ଦେନ୍ 2000 ଟଙ୍କା। ଏ ଶଳା ସିଏ କେମିତି ଜାଣେ କି ଅସୁବିଧାଟା କ'ଣ ପଡ଼ୁଛି, ମାସ ଲାଷ୍ଟ କ'ଣ ଅସୁବିଧା ସୁବିଧା କେହି କିଛି ବୁଝିବାର ନାହିଁ ହେଲେ। ତାପରେ ଏଇଖିଣା ବେଳକୁ ଆମର ଏଠି ଟିକେ ଚାଲିଛି ଶ୍ରାବଣ ମାସ, ଗଲେ ହୁଅନ୍ତା ଟିକେ ମନ୍ଦିର ଆଡ଼େ ବୁଲିବାକୁ ହୁଅନ୍ତା। ସୋମବାର ଦିନ, ମାନେ ସେକେଣ୍ଡ ସୋମବାରକୁ ଆମେ ଫାଇନାଲ୍ ଯିବା ବୁଲାବୁଲି କରତେ। ଆଉ ଆପଣମାନେ ଏବେ ଭଲରେ ଥିବେ। ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇ ଗଛ ପତ୍ର ଏଠି ମାଳ ମାଳ। ସାତ ରଙ୍ଗୀ ଗୋଟେ ଛତା ଆଣି ରଖିଛି ପଛପଟରେ, ମାନେ ଅଲଗା ଜାଗାରେ। ଆଉ ଏପଟେ ତ ଯେତେ ଯାହା ହେଲେ ବି ସୁଦ୍ଧା ମାନେ ଘର କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଦେଖନ୍ତୁ ଚାଲିଛି ସବୁ। ଭାଇ, କହିତେ କହିତେ ପୁଣି ବର୍ଷା ହେଲାଣି, ଦେଖିପାରୁଥିବେ। ମାନେ ଏଠି କିଛି 5 ମିନିଟ୍ ଏପଟ ସେପଟ ହେବନି, ମାନେ ଖାଲି ମାନେ ତାପରେ ତୁହାକୁ ତୁହା କୁହନ୍ତିନି ଗୋଟେ ଗାଁ ଭାଷାରେ, ତାପରେ ତାପରେ ଆସି ତୁହାକୁ ତୁହା ହେଇଯାଉଛି ଖାଲି ସେଇଭଳିଆ। ମୋତେ ଲାଗୁଛି ଏଠି ବୋଧେ କିଛି ଗୋଟେ ଲଘୁଚାପ ସୃଷ୍ଟି ହେଇଛି ବୋଧେ। ବୁଝିପାରୁଛନ୍ତି? ପୁରା ଏକଦମ କଳା ହାଣ୍ଡି ଭଳିଆ କରି ପୁରା ମୌସମ ରଖୁଛି, ପୁରା ଢାଳି ଚାଲିଛି। ଆଉ ଛାତ ଉପରେ କି ଭଳିଆ ଅବସ୍ଥା ହେଇଛି।